ବିଭିନ୍ନ ସମୟରେ ଆମେ ଏକଥା ରାଜ୍ୟବାସୀଙ୍କ ଆଗରେ କହିଛେ, ଆପଣମାନେ ବି ଗଣମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି ଯେ ଶାସକ ଦଳ ଲମ୍ବା 22 ବର୍ଷର ଶାସନକାଳ ଭିତରେ ଭ୍ରଷ୍ଟାଚାରକୁ ପୁରା ଆକଣ୍ଠ ପାନ କରିକି ଭ୍ରଷ୍ଟାଚାରରେ ବୁଡ଼ିକି ରହିଛନ୍ତି। ଚିଟ୍ ଫଣ୍ଡଠୁ ଆରମ୍ଭ କରିକି ଆଜି ବ୍ଲକଠୁ ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ, ତୃତୀୟ ମହଲା ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ଓଡ଼ିଶାର ସାଧାରଣ ଲୋକେ ଏକଥା ସମ୍ପୂର୍ଣ୍ଣ ରୂପେ ଏ ଧାରଣାକୁ ପୁରାପୁରି ଭାବରେ ନିଜ ଭିତରେ ପର୍ଯ୍ୟବେସିତ କରିଦେଇଛନ୍ତି ଯେ ଏଠି କାଳେ ବିନା ଲାଞ୍ଚ ଟଙ୍କାରେ ପତ୍ର ହଲେ ନାହିଁ। ଇଏ ରାଜ୍ୟ ସରକାରଙ୍କର ଏକ ପରିଚିତି, ରାଜ୍ୟ ସରକାରଙ୍କ ଏକ ନୂଆ ପରିଚୟ ସୃଷ୍ଟି କରିଛି ଭ୍ରଷ୍ଟାଚାର। ଏବଂ ଏବେ ଆଉ ଗୋଟିଏ ଦିଗ ଆଜି ସାମ୍ନାକୁ ଆସୁଛି, ଯେଉଁ କଥା ଆହୁରି ଭ୍ରଷ୍ଟାଚାର ଠାରୁ ଆହୁରି ଏକ ଭୟଙ୍କର ଦିଗ ରାଜ୍ୟ ସରକାର ଏବଂ ଶାସକ ଦଳର ଏକଥା ସାମ୍ନାକୁ ଆସୁଛି। ସିଏ ହେଉଛି ଅନାଚାର ଆଉ ବ୍ୟଭିଚାର। ବ୍ୟଭିଚାରର ଇତିହାସ ଯଦି ଆରମ୍ଭ କରିବା, ଇତିଶ୍ରୀ ବେବିନାଙ୍କଠୁ ଆରମ୍ଭ କରିକି ଲମ୍ବା ଇତିହାସ ଏବଂ ଅନାଚାରର ଇତିହାସ ନୟାଗଡ଼ର ପରୀଠୁ ଆରମ୍ଭ କରିକି ଯାଜପୁରର ପିହୁ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଅନାଚାର ବ୍ୟଭିଚାରର ଇତିହାସ ଏ ରାଜ୍ୟ ଲୋକମାନେ, ଆମର ରାଜ୍ୟର ଲୋକମାନେ ଶାସକ ଦଳ ଲୋକଙ୍କର ସମ୍ପୃକ୍ତି ଥିବା କଥାକୁ ସେ କଥା ଦେଖିସାରିଛନ୍ତି। ଏବଂ ଆଙ୍କର ଶାସକ ଦଳ ଲୋକମାନଙ୍କର ଏଇ ବ୍ୟଭିଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକି ମମିତା ମେହେର ଭଳି ଗୋଟିଏ ଝିଅ ନିଜର ପ୍ରାଣବଳି ବି ଦେବା ପାଇଁ ଏଭଳିଆ ଏକ ସ୍ଥିତି ଓଡ଼ିଶା ପ୍ରଦେଶ ବି ଦେଖିସାରିଛି। ଆଜି ଆଉ ଗୋଟିଏ ଦୁଇଟି ଜଘନ୍ୟ କଥା, ଯେଉଁ କଥାରେ ରାଜ୍ୟର ଶାସକ ଦଳର ସମ୍ପୃକ୍ତି 100ରୁ 100% ଥିଲା ଭଳି କଥା, ଏ କଥା ସାମ୍ନାକୁ ଆସୁଛି। ଦୁର୍ଯୋଗପୂର୍ଣ୍ଣ ଭାବରେ ଓଡ଼ିଶାର ଜଣେ ବରିଷ୍ଠ ମନ୍ତ୍ରୀଙ୍କର ଏକ ଘନିଷ୍ଠ ସହଯୋଗୀ, ତାଙ୍କର ଜିଲ୍ଲା ପରିଷଦର ସଦସ୍ୟ, ତାଙ୍କ ନିର୍ବାଚନ ମଣ୍ଡଳୀର, ସେ ଆତ୍ମହତ୍ୟା କଲେ। ଆତ୍ମହତ୍ୟାର ଯେଉଁଭଳି ଢଙ୍ଗରେ ତଦନ୍ତ ହେବା କଥା, ପୋଲିସ ଯେଉଁଭଳି ଭାବରେ ତଦନ୍ତ, ସେ ତଦନ୍ତ ସେ ଦିଗରେ ହେଉନାହିଁ। ଏବଂ ସବୁଠୁ ଗମ୍ଭୀର କଥା ହେଉଛି, ଗଣମାଧ୍ୟମର ବନ୍ଧୁମାନଙ୍କ ପାଖରେ ଯେତିକି ତଥ୍ୟ ଅଛି, ସିଏ ତଥ୍ୟ ଆଧାରରେ ଯେତେବେଳେ ସାରୁ ଖୋଳିଲା, ସାରୁ ଖୋଳୁ ଖୋଳୁ ସେଠି ମହାଦେବ ବାହାରିଲା ଭଳି ଅନେକ ଗୁଡ଼ିଏ ଅନ୍ୟ କଥା ଆଜି ଲୋକଲୋଚନକୁ ଆସିବା ଆରମ୍ଭ ହୋଇଛି। ତା ସମ୍ପର୍କିତ ଅଡ଼ିଓ ଟେପ୍, ତା ସମ୍ପର୍କିତ ଭିଡ଼ିଓ ଟେପ୍ ଆଜି ଅନେକ ଜାଗାରେ ଭାଇରାଲ ହେଲାଣି। ସେ ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ଆଜି ଲୋକଲୋଚନରେ ଘୁରି ବୁଲିଲାଣି। ସ୍ପଷ୍ଟ ଏକଥା, କେତୋଟି ପ୍ରଶ୍ନ ଆପଣମାନଙ୍କ ଜରିଆରେ ଆମେ ପୋଲିସ ବିଭାଗକୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ। ଯେଉଁ ବ୍ୟକ୍ତି ଜଣଙ୍କ, ଯେଉଁ ଜିଲ୍ଲା ପରିଷଦର ସଦସ୍ୟ ଯିଏ ଆତ୍ମହତ୍ୟା କଲେ, ସ୍ୱର୍ଗତ ଧର୍ମେନ୍ଦ୍ର, ତାଙ୍କର ମୃତ୍ୟୁର କାରଣ ସମ୍ପର୍କିତ ଗୋଟିଏ ଅଡ଼ିଓ ସର୍ବପ୍ରଥମେ ଗଣମାଧ୍ୟମରେ ଆସିଥିଲା। ଜଣେ ବନ୍ଧୁଙ୍କ ସହିତ ସିଏ ମୃତ୍ୟୁର କାରଣ ସମ୍ପର୍କରେ ପୁରାପୁରି ଭାବରେ ଟେଲିଫୋନିକ୍ କନଭରସେସନରେ କହିଥିଲେ।